ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଉମା ଅନ୍ତର୍ଗତ ବୋରିଗାଁ ମଠଠାରେ ବାବା ଝାଡ଼େଶ୍ୱର ମନ୍ଦିରର ବିଶ୍ୱଶାନ୍ତି ଯଜ୍ଞ ମାନେ ହେଉଛି 12 ବର୍ଷକୁ ଥରେ, ଅବିକା 11 ଦିନ ଧରି ହେବ, ଦୀର୍ଘ 11 ଦିନ ଧରି ହେବ।
କେମିତି କରୁ?
ତ ସେଥିପାଇଁ ଆମେ ଯଜ୍ଞ ଦେଖିବାକୁ ଚାଲିଲୁ ସମସ୍ତେ, ପୁରା ଆମର ଫ୍ୟାମିଲି ଅଛୁ। ତ ଚାଲନ୍ତୁ ଦେଖିବା ଆଉ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ତ ଆମେ ପହଞ୍ଚୁ ପହଞ୍ଚୁ ଆମେ ସନ୍ଧ୍ୟା ଆଳତୀ ଦର୍ଶନ କରିବାର ସୌଭାଗ୍ୟ ପାଇଲୁ, ଦେଖିପାରୁଥିବେ ଆପଣମାନେ। ତ ତାପରେ ମନ୍ଦିରରେ
ଚାଲେ ଚାଲେ ଚାଲେ।
ସବୁ କିଛି ଦେଖିବା। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ଆସିବ।
ଧରୁଛି ପରା। ସବୁ ଦୀପ ଲଗେଇ ଦେଇନି କହ। ପଇସା ନେ। କୁଆଲୁ ରେ, କୁଆ ହେଲା ସେ ପୁଅ? କେତେ ସୁନ୍ଦର ସଜେଇଛନ୍ତି, ବଢିଆ। ହଁ।
ତ ସାଙ୍ଗମାନେ, ଏଠି ଚାଲିଛି ମାନେ ଜ୍ଞାନ ଯଜ୍ଞ। ଦେଖନ୍ତୁ, ଏଠି ଜ୍ଞାନ ଯଜ୍ଞ ଚାଲିଛି।
ଶେଷରେ ଭୁଲ କଲେ ଦଶରଥ, କହିଦେଲେ ଯାହା ମାଗିବୁ ଦେବି। ଶେଷରେ କହିଲେ ଯଦି
ତ ସାଙ୍ଗମାନେ ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ଆର୍ଟ ସବୁ ଅଛି। ଏଠି ଗୋଟେ ମାନେ ସାପୁଆ, ସାପ ଖେଳଉଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ ପାଣି ମାନେ ପାଇପରୁ ବାହାର କରୁଛି। ମାନେ ବହୁତ ସୁନ୍ଦର ସୁନ୍ଦର ଆର୍ଟ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଯାଆନ୍ତୁ ଆଉ ଯଜ୍ଞ ଦେଖିବାକୁ ଶୀଘ୍ର ଶୀଘ୍ର ଯାଆନ୍ତୁ। ଏଠି ଦେଖନ୍ତୁ, କେମିତି ଗୋଟେ ଅସୁର ଅଛି। ମୋ ଝିଅ ତ ଦେଖିବାକୁ ବହୁତ ଡରିଲା। ମୋ ଝିଅ କହୁଛି, ମୁଁ ଝିଅରେ ବି ଡରିଲି। ଆଉ ଏଠି ମା ପାର୍ବତୀ ଆଉ ଗଣେଶକୁ କେମିତି ଖେଳଉଛନ୍ତି ଦେଖନ୍ତୁ। ପୁରା ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଦେଖିପାରୁଥିବେ। ପିଲାମାନଙ୍କୁ ଏସବୁ ଦେଖିବାକୁ ବହୁତ ଭଲ ଲାଗୁଛି ପିଲାମାନଙ୍କୁ। ଆଉ ଏଠି ଦେଖନ୍ତୁ, ପିଲା ମା ତା ଛୁଆକୁ ଧରିକି କେମିତି, ଏଇଟା ଆପଣମାନଙ୍କ ଏରିଆରେ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଆମ ଏରିଆରେ ଆକୁ ଘୋଡ଼ା କୁହନ୍ତି। ତ ଏଠି କେମିତି ସେ ପିଲାଟାକୁ କୋଳରେ ଧରିକିରି ସେ ତାଙ୍କ କାମ ଚଲେଇଛନ୍ତି। ମା ଖୁସି, ଭଗବାନ ଖୁସି, ନା କ'ଣ ସାଙ୍ଗମାନେ? ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, ଯେକୌଣସି କାମ କରୁ ଥାଉ ନା କାହିଁକି, ଆଉ ଛୁଆ ଯେତେବେଳେ କାନ୍ଦେ ନା, ତ ସେ କାମ ସହିତ ଛୁଆକୁ ବି ସମୟ ଦିଅ ନା ସାଙ୍ଗମାନେ?
ଚାଲ।
ଏତେ ଭିଡ଼, ବିଶ୍ୱାସ କରନ୍ତୁ, ଏତେ ଭିଡ଼, ମାନେ ଆଉ ବାବାଙ୍କୁ ଦର୍ଶନ କରିବାକୁ ବି ମାନେ ଟିକେ ବି ଦର୍ଶନ ଯେମିତି ଗାଈ ଗୋରୁ ଗୋଡ଼େଇକି ଯେମିତି ନିଅନ୍ତି, ଠିକ୍ ସେହିପରି ହିଁ ନିଅନ୍ତି ସମସ୍ତଙ୍କୁ।
ପଳେଇବା ଏଇଠୁ ଗାଡ଼ି କରି।
ମାନେ ଟିକେ ଗୋଟେ ସେକେଣ୍ଡ ପାଇଁ ବି ଠିଆ ହେବାକୁ ଦିଅନ୍ତିନି, କାମ କରିବାକୁ ଦିଅନ୍ତିନି। ଆଉ ଏଠି ଦେଖିପାରୁଥିବେ ସେଇ ଶାଶୁ ବୋହୂ, ଆଉ ଶାଶୁ ଢିଙ୍କି କୁଟୁଛନ୍ତି ଆଉ ବୋହୂ ମାନେ ଯେଉଁ ତାକୁ ପେନ୍ଦୁଛନ୍ତି ଦେଖନ୍ତୁ।
ଚାଲ। ବାବା ତୁଲେ ଆଇଲେ ନେବାରା।
ମାନେ ବହୁତ ସୁନ୍ଦର ସୁନ୍ଦର ଆର୍ଟ ଅଛି, ଦେଖିବାକୁ ବହୁତ ମଜା ଲାଗୁଛି।
ଆଇଲେ ମୋ ଯା କୁଆଡେ ଗଲେ ରେ?
ତାପରେ ଆମେ ଏଠି
ଗାଈ ଚେରା ଦେବୁ ବାବୁ।
ଗାଈମାନଙ୍କୁ ସବୁ ରଖାହେଇଛି। ଏଇଟା ଆମେ ପୁରା ଫ୍ୟାମିଲି ଆସିଛୁ ଆଉ। ତାପରେ ଦୋଳି ବହୁତ ବଢ଼ିଆ ହେଇଛି। ଆଉ ଏଠି ଯଶୋଦା ମା, କାହ୍ନା, ଯଶୋଦା ମା ଦହି ମାନେ ଲହୁଣୀ ବାହାର କରୁଛନ୍ତି, ଏଠି କାହ୍ନା ବସିକିରି ଖାଉଛନ୍ତି। ମାନେ ବହୁତ ସୁନ୍ଦର ଆର୍ଟ। ଆପଣ ଯଦି ଏଇଠି କୋଉଠି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଯାଆନ୍ତୁ ବାବା ଝାଡ଼େଶ୍ୱରଙ୍କ ପୀଠ। ଆଉ ସେଠି ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ ସବୁକିଛି ହେଉଛି। ଆପଣମାନେ ଦେଖନ୍ତୁ। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ବି ରଖାହେଇଛି। ସାଙ୍ଗମାନେ, ଯେହେତୁ କପିରାଇଟ୍ ପଳେଇ ଆସିବ, ତ ମ୍ୟୁଜିକ୍ ଯାକ ସବୁ ମୁଁ ପୁରା ସ୍ଲୋ କରିଦେଇଛି, ମାନେ ନହେଲେ କପିରାଇଟ୍ ପଳେଇ ଆସୁଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ସେଥିପାଇଁ ମୁଁ ଭଏସ୍ ଦେଇଦେଉଛି। କଥାରେ ନାହିଁ ସାଙ୍ଗମାନେ, ପେଟ ପାଇଁ ସବୁ ନାଟ। ଦେଖୁନାହାନ୍ତି, ଗୋଟେ ଛୋଟ ଛୁଆ କି କେମିତି ଗୋଟେ ଦଉଡ଼ି, ମାନେ ଗୋଟେ ସରୁ ଦଉଡ଼ିରେ ସେ ଆଣ୍ଠୁରେ ଗୋଟେ ଥାଳି ସାହାଯ୍ୟରେ କେମିତି ଚାଲୁଛି ଦେଖନ୍ତୁ। ମାନେ ସତରେ, ମାନେ ପେଟ ପାଇଁ କେତେ ଯେ କଷ୍ଟ କରିବାକୁ ପଡ଼େ, ସେଇଟା ଭଗବାନ ଜାଣନ୍ତି। ଆଉ ମୋତେ କିନ୍ତୁ ଏଇଟା ଦେଖି ବହୁତ କଷ୍ଟ ଲାଗିଲା ସତରେ। ମାନେ ଯଦି ବାଇଚାନ୍ସ ଯଦି ସେ ଗୋଡ଼ ଖସିଲା କି କ'ଣ ହେଲା, ମହାପ୍ରଭୁଙ୍କ ଦୟାରୁ କିଛି ନ ହଉ, ତ ଯଦି ଟିକେ ଖସିଲା ନା, ମାନେ ସେ ତଳେ ପଡ଼ିଲେ କ'ଣ ହେବ ଭାବନ୍ତୁ। ଏଇଟା ଦେଖିବ ନା, ସତରେ ବହୁତ କଷ୍ଟ ଲାଗିଲା। ତାପରେ ପୁରା ଲାଷ୍ଟକୁ ଯାଇ ପହଞ୍ଚିଲୁ ଆମେ ମହାଯଜ୍ଞ। ତ ମୁଁ ସେତେ ଭିଡ଼ିଓ କରିପାରିଲିନି।
କେତେ ଟଙ୍କା ନାଇଁ କହୁଥିଲ?
ତ ଏଠି ଆମେ ଚୁଡ଼ି ପାଖରେ ପହଞ୍ଚିଗଲୁ। ଚୁଡ଼ି ମାନେ ହୋଲସେଲ୍ ସର୍ଟ
ଚ ଚ ଚ ଚଲ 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 ଚଲ, ଦୋଳି ଖେଳୁଇଲ?
ନାଇଁ, ସେ ପଇସା
ହଁ, ସରିଗଲା। କୁଆଡ଼େ ଯିଆ ଆଉ? ମୋ ଫୋନ କରିବା। ସାଗର ଭାଇ ଚାଟ ବାଜିଗଲା କାଲି ଇଆଡ଼ା।
ଆଜ୍ଞା, ଜଲ୍ଦି ଆସନ୍ତୁ। ସେଇ ଚାମଚ ନିଅନ୍ତୁ ମାତ୍ର 20 ଟଙ୍କାରେ। ଗୋଟିଏ ନେଲକଟର ନିଅନ୍ତୁ ମାତ୍ର 20 ଟଙ୍କାରେ। ଗୋଟିଏ ନଡ଼ିଆ କୋରା ନିଅନ୍ତୁ ମାତ୍ର 20 ଟଙ୍କାରେ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଅନ୍ନପ୍ରସାଦ ସେବନ କରିବା ପାଇଁ। ସର୍ବଶେଷରେ ସବୁ ବୁଲାବୁଲି ସରିଲା ପରେ ଆମେ ପହଞ୍ଚି ଯାଇଥିଲୁ। ତ ସେଇଠି ଡାଲି, ଭାତ, ତରକାରୀ ହେଇଥିଲା, ମୋତେ ବହୁତ ଟେଷ୍ଟ ହେଇଥିଲା। ଆପଣ ଦେଖନ୍ତୁ, ଏଠି ମୁଁ ଦେଖନ୍ତୁ ଡାଲି, ଭାତ, ତରକାରୀ, ମାନେ ଭାଗ୍ୟରେ ଥିଲେ ଏ ପ୍ରସାଦଟା ସମସ୍ତେ ପାଇପାରିବେ। ତ ଆପଣମାନେ ନିହାତି ଯାଆନ୍ତୁ, ବୁଲାବୁଲି କରନ୍ତୁ, ପ୍ରସାଦ ସେବନ କରନ୍ତୁ ଆଉ ବାବାଙ୍କ ଆଶୀର୍ବାଦ ଆଶୀର୍ବାଦ ପାଆନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।